ବାଦପଲ୍ଲୀ ପଞ୍ଚାୟତରେ ବଡ଼ ଧରଣର ପୋଲିସ ରେଡ୍, ଭାଙ୍ଗିଲେ ବ୍ୟାପକ ଦେଶୀ ମଦ ଭାଟି, 20 ଜଣ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତରେ ପୋଲିସର ବଡ଼ ଧରଣର ରେଡ୍, ଭାଙ୍ଗିଲେ ବ୍ୟାପକ ଦେଶୀ ମଦ ଭାଟି, ହଜାର ହଜାର ପୋଚ ନଷ୍ଟ କରିବା ସହ ବିପୁଳ ପରିମାଣର ମଦ, ରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଓ ଦେଶୀ ମଦ ପ୍ୟାକେଟ୍ ଜବତ କରିଛନ୍ତି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳ 5ଟା ସମୟରେ 2 ଜଣ ଅତିରିକ୍ତ ଏସ୍ପି, 20 ଜଣ ଆଇଆଇସି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ, ଦେବୀଝର, ଗୁଣ୍ଡୁରିପଲ୍ଲୀ, କମାରସିଙ୍ଗି, ମରେଇ ନୂଆଗାଁ ଓ ବାଦପଲ୍ଲୀ ଗ୍ରାମରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଭାଟି ଭାଙ୍ଗିବା ସହ ହଜାର ହଜାର ପୋଚ ନଷ୍ଟ କରିଛନ୍ତି ଏବଂ ବିପୁଳ ପରିମାଣର ମଦ, ରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଓ ଦେଶୀ ମଦ ପ୍ୟାକେଟ୍ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ 20 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। Bureau report, Ganjam time.
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି 7 villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ 5ଟା, 2ଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ 2ଟା ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୁଲିସକୁ ଧନ୍ୟବାଦ ଜଣାଉଛି।
ସାର୍, ଅବବାହିରୀ ବିଭାଗ ଏଥିରେ ସାମିଲ ହୋଇଥିଲା କି?
Thank you. ଏଇଟା ସିଙ୍ଗଲ ହ୍ୟାଣ୍ଡେଡଲି ପୁଲିସର ଅପରେସନ୍ ଥିଲା।
ମହିଳା କେତେ ଜଣ ଅଛନ୍ତି?
ସାର୍, ଗୋଟେ କଥା କହିବା।
ମହିଳା କେତେ ଜଣ ଅଛନ୍ତି କି ଯୋଉ ଅଟକ
ଟିମ୍ରେ
ନାଇଁ, ଯୋଉ ମହିଳା ଯୋଉ ଅଟକ ରଖା ହେଇଛି 20 ଜଣ?
12 ଲେଡ଼ିଜ୍ ଅଛନ୍ତି।
ସାର୍, ଗୋଟେ କଥା କହିବା, ବାଦପଲ୍ଲୀ ସହିତ ଖଲିକୋଟ ଅଞ୍ଚଳ ଯେଉଁ ରହିଛି, ଖଲିକୋଟ ଅଞ୍ଚଳର ସାକିରି, ଗୁଆରିଆପାଟ ଯେଉଁ ଡିମିରିଆ ପଞ୍ଚାୟତ ରହିଛି, ସେଇଠି ମଧ୍ୟ ଲାର୍ଜ ଇରେ ମଦ ପ୍ରସ୍ତୁତ ହେଉଛି। ଆଉ ସେଇଠି କେବେ ରେଡ୍ ହେବ, ତାକୁ ନେଇକରି କ'ଣ?
ସେଇଟା ଏଗେନ୍ ଆମେ ଓପନଲି ପବ୍ଲିକରେ ଆପଣଙ୍କୁ କହିବୁ ନାହିଁ, କିନ୍ତୁ ବଟ୍ ଡେଫିନେଟଲି ଆମେ ଯେତିକି ବି ସବୁ illegal country made liquor points ଅଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟସ୍ ଅଛି, ତାକୁ ଆମେ ଫ୍ୟୁଚରରେ ବି ବଷ୍ଟ କରିବୁ। ତ ଏଇଟା ଗୋଟେ ଆମର ଭଲ ପ୍ରୟାସ ଥିଲା, ସକ୍ସେସଫୁଲ୍ ଥିଲା। ତ will start from here.
Sir, କେତେବେଳେ ଏହାର ଚଢ଼ାଉ ହୋଇଥିଲା ଆଉ ସେଠାରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା କି?
ମର୍ଣ୍ଣିଂ 5ଟା ବେଳେ ରେଡ୍ ହେଇଥିଲା ଏବଂ ଇନିସିଆଲ ପିରିୟଡ଼ରେ ତ ସେମିତି କିଛି ରେଜିଷ୍ଟାନ୍ସ ହେଇନଥିଲା, ବଟ୍ ପରବର୍ତ୍ତୀ ସମୟରେ ରେଜିଷ୍ଟାନ୍ସ ହେଇଥିଲା। ତ ସେଥିପାଇଁ କିଛି ଜଣ ଡିଟେନ୍ ମଧ୍ୟ ହେଇଛନ୍ତି। ତ ମୁଁ ଯେଉଁ ଫିଗର ଦେଇଛି ଆପଣଙ୍କୁ, ତା ଭିତରେ ସେଇ ଟୋଟାଲ ଆରେଷ୍ଟେଡ୍ ଫିଗର ଅଛି।
ସାର୍, ଗୋଟେ କଥା କହିବା, ଯେଉଁ ମରେଇ ନୂଆ ଗାଁ, ସେଇ ପାଖାପାଖି ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଅଟକ, ମାନେ ଗଛ ପକାଇ ଅଟକ ରଖିଥିଲେ ଗ୍ରାମବାସୀ, ସେଇଠୁ କେମିତି କ'ଣ ରିଲିଜ୍ ହେବ?
ଟିମ୍ସ ପାଖରେ ଇକ୍ୱିପମେଣ୍ଟସ୍ ଥିଲା, ଟିମ୍ସ ସମସ୍ତେ ପ୍ଲାନିଂ, ପ୍ରପର ପ୍ଲାନିଂ ଆଉ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଇଥିଲା। ତ ଆମେ ବି ଏକ୍ସପେକ୍ଟ କରୁଥିଲୁ କି ସେ ପ୍ରକାର ରେଜିଷ୍ଟାନ୍ସ ରହିବ, ତ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ପାୱାର ସୋର୍ସ ଥିଲା ଏବଂ ଅନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଆମେ ରଖିଥିଲୁ। ତେଣୁ ସକ୍ସେସଫୁଲି ସେଇଠୁ ମଧ୍ୟ ବାହାରିଛୁ, କିଛି ଅସୁବିଧା ହେଲାନି।
ଗଞ୍ଜାମ ପୋଲିସ ଏଥିରେ କେବଳ ସାମିଲ ଥିଲା ନା ସାର୍ ବ୍ରହ୍ମପୁର ଜିଲ୍ଲା ପୋଲିସ?
ବ୍ରହ୍ମପୁର ପୋଲିସ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବି ମଧ୍ୟ କିଛିଟା ଇନ୍ସପେକ୍ଟର୍ସ ଆମର ଏବଂ ଡିଏସ୍ପି ମଧ୍ୟ ପାର୍ଟିସିପେଟ୍ କରିଥିଲେ ଆମର ଏନଫୋର୍ସମେଣ୍ଟରେ।
ଓଡ଼ିଶା ପୋଲିସ ସାର୍, ଓଏସ୍ଏପି ମଧ୍ୟ ଏଥିରେ ସାମିଲ ଅଛନ୍ତି?
ହଁ, ବଟାଲିୟନ ପୋଲିସ, ଲୋକାଲ ଆମର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ସମସ୍ତଙ୍କୁ ମିଶାଇ ଗୋଟେ ଟିମ୍ କରାଥିଲା।
ଚଢ଼ାଉ ଆଗକୁ ଜାରି ରହିବ, ଚଢ଼ାଉଟା ଜାରି ରହିବ।
ନିଶ୍ଚିତ ରୂପରେ ଚଢ଼ାଉ ଜାରି ରହିବ। ସମସ୍ତ ଅଫିସର୍ସ ମାନେ ଆପଣ ଦେଖୁଥିବେ, ଏକ୍ସପିରିଏନ୍ସ ଅଫିସର୍ସ ଅଛନ୍ତି। ତ ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରିବୁ କିଛି ଭଲ ମାତ୍ରାରେ ସେମିତି ରେଡ୍ ହେବ।
ସାର୍, କହିବା କି ଗୋଟେ ପ୍ରକାର ମଦ ଭାଟି, ଯେଉଁ ଦେଶୀ ମଦ ଭାଟି ଅଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି, ସେଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ?
ହଁ, ଡେଫିନେଟଲି ଆମର ଯେଉଁ ପ୍ରୟାସ ଥିଲା, ଆଜିର ପ୍ରୟାସରେ ଆମର ଚେଷ୍ଟା ଏଇଆ ଥିଲା ଯେ ଯେଉଁ ଇଲିଗାଲ ବନଉଛନ୍ତି, ଯେଉଁଟା ଓପେନଲି ଯେଉଁଟା ଘର ପାଖରେ, ଘର ପଛପଟେ ଯେଉଁ ବନଉଛନ୍ତି, ସେଇ ଯେଉଁ ସିଷ୍ଟମଟା ଅଛି ସେଇଟା କମ୍ପ୍ଲିଟଲି ବନ୍ଦ ହଉ।
Thank you.
Thank you.